କଟକ ଚୌଦ୍ୱାର ବାଣୀପଦା ପଞ୍ଚାୟତ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଏକାଧିକ ସ"ମିଲରେ ବେଆଇନ ଭାବେ ୨-୨ଟି ମେସିନରେ କାଠ ଚିରିବା, ଚୋରାକାଠ ବିକ୍ରି କରିବା ଅଭିଯୋଗ ସହ ରାସ୍ତାକଡ଼ରେ ବଡ଼ ବଡ଼ କାଠଗଣ୍ଡି ଗଚ୍ଛିତ ରଖିବା ଯୋଗୁଁ ନାନା ପ୍ରକାର ସମସ୍ୟା ସୃଷ୍ଟି ହେଉଥିବା ବେଳେ ବନବିଭାଗ ଅଧିକାରୀ ନୀରବତା ନେଇ ସନ୍ଦେହ ସୃଷ୍ଟି ହେଉଛି। ବିଭାଗୀୟ ଅଧିକାରୀ ମୋଟାଅଙ୍କର ହାତଗୁଞ୍ଜା ନେଇ ବ୍ୟାପକ ଅନିୟମିତତା ଓ ଦୁର୍ନୀତି କାର୍ଯ୍ୟକୁ ପ୍ରଶୟ ଦେଉଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।